Hello friends, welcome to my channel. ଆଜି ଆମେ ବନେଇବା ପୁରୀ ପ୍ରସିଦ୍ଧ ମଟର ପାଣି, ଯାହା ବିନା ତେଲ ମସଲାରେ ତିଆରି ହେଇଥାଏ, ଯାହାକି ସୁପର ହେଲ୍ଦି, ତା ସହ ପୁରା ରାଗ ରାଗ ଚଟପଟା ଗରମା ଗରମ ଖାଇବା ପାଇଁ ମଜା ଆସିଯାଇଥାଏ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ତ ତା ପାଇଁ ମୁଁ ଏଠି ପ୍ରାୟ 200 ଗ୍ରାମ ମଟରକୁ 5ରୁ 6 ଘଣ୍ଟା ପାଇଁ ବତୁରେଇ ନେଇଛି। 3ରୁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି। ଆଳୁ ଓ ମଟରକୁ ପ୍ରେସରରେ ଦେଇକି ସେଥିରେ ଅଳ୍ପ ଲୁଣ ଓ ପାଣି ଦେଇକି 3ରୁ 4ଟା ହୁଇସିଲ୍ ମାରିବା ପାଇଁ ଗ୍ୟାସ୍ରେ ବସେଇଦେବା। ଦେଖିପାରୁଥିବେ, ମଟର ଆମର କେତେ ପରଫେକ୍ଟ ସିଝି ଯାଇଛି। ଆଳୁକୁ ଏମିତି ଚକୁଡ଼ି ନେବା। ଦେନ୍ କଢ଼େଇରେ ଆଳୁ ଓ ମଟରକୁ ଦେଇକି ଅଳ୍ପ ପାଣି ଦେଇକି ଫୁଟେଇ ନେବା। ତାପରେ ଗିନାରେ ମେନ୍ ଇନଗ୍ରିଡ଼ିଏଣ୍ଟ ତେନ୍ତୁଲିକୁ ଦେବା। ଦେନ୍ କଞ୍ଚା ଲଙ୍କା, କାକୁଡ଼ି, ପିଆଜ, ଧଣିଆ ପତ୍ର, ବିଲାତି, ତାପରେ ସିଝେଇକି ରଖିଥିବା ଆଳୁ ମଟର ପାଣିକୁ ଦେଇକି ଉପରେ ଭଜା ଲଙ୍କା, ଜିରା ଗୁଣ୍ଡ ଓ ଅଳ୍ପ ବ୍ଲାକ୍ ସଲ୍ଟ ଦେଇ ଗୋଳେଇ ନେବା ପରେ ଦେଖନ୍ତୁ, ଇଏ ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଉ ଖାଇବା ପାଇଁ ତ ଗରମା ଗରମ ରାଗ, ଖଟା, ଚଟପଟା ମଜା ବି ଆସିଯାଇଥାଏ। ତେବେ ଆପଣ ଏଇ ପ୍ରୋସେସ୍ରେ ମଟର ପାଣି ବା ମଟର ସୁପ୍ ବନାନ୍ତୁ ଆଉ ବନେଇବା ପରେ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। Thank you.